ମୌସୁମୀ ଛୁଇଁଲା, ବର୍ଷା ଉଭାନ। ଆରମ୍ଭ ହୋଇପାରୁନି ଚାଷ କାର୍ଯ୍ୟ। ବର୍ଷାକୁ ଅନେଇ ବସିଛି ଚାଷୀ। ଜୁନ୍ ମାସ ଶେଷ ହେବାକୁ ବସିଲାଣି, ହେଲେ ମୌସୁମୀ ବର୍ଷାର ଦେଖା ନାହିଁ। ଗତ ଜୁନ୍ 12 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଗତକାଲି ସୁଦ୍ଧା ପୁରା ରାଜ୍ୟକୁ ଛୁଇଁ ସାରିଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ଯେଉଁ ଅନୁପାତରେ ମୌସୁମୀ ବର୍ଷା ହେବା କଥା, 46ରୁ 48% କମ୍ ବର୍ଷା ହୋଇଛି। ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଉପକୂଳଠୁ ଉତ୍ତର, ପଶ୍ଚିମଠୁ ଦକ୍ଷିଣ ସବୁଠି ସ୍ଥିତି ସମାନ। ପୁରୀ ଅସ୍ତରଙ୍ଗ ହେଉ ଅବା ସମ୍ବଲପୁର କୁଚିଣ୍ଡା, ବର୍ଷା ନଥିବାରୁ ଆରମ୍ଭ ହୋଇପାରୁନି ଚାଷ। ସାମାନ୍ୟ ବର୍ଷାରେ କାଁ ଭାଁ ହଳ କରିଥିବା ଚାଷୀ ବାଧ୍ୟ ହୋଇ ଏବେ ଖରଳି ଧାନ ବୁଣୁଛି। ଅଧିକାଂଶ ଜମି ଖାଲି, ଶୁଖିଲା ପଡ଼ିଛି କେନାଲ। ଜମିରେ ଚରୁଛନ୍ତି ଗୋରୁ ମଇଁଷି। ଏବେ କେମିତି ଚାଷ କାମ ଆରମ୍ଭ କରିବେ, ଚିନ୍ତାରେ ପୁରା ଚାଷୀକୂଳ।
ମୌସୁମୀ ବର୍ଷା ନାହିଁ, ଆମେ ଚାଷୀ କୂଳ କେମିତି ରହିବୁ? ବିହନ ଆଣିବୁ, ପଇସା ଦେବୁ, ଟ୍ରାକ୍ଟରକୁ ହଳ କରେଇବୁ, ସାର ବାଲାକୁ ସାର ପଇସା ଦେବୁ। ଯଦି ପାଣି ନହେଲା, ଆମେ ଜଳସେଚନରେ କେମିତି କୋଉଠୁ ଆଣିବୁ ଜଳ, ଆଣିବୁ କୋଉଠୁ, ଚାଷ କରିବୁ କେମିତି, ଆମେ ବଞ୍ଚିବୁ କେମିତି?
ଆମେ କ୍ଷେତରେ ଜମିରେ ଧାନ ବୁଣୁଛୁ ଶୁଖା ମାଟିରେ, ବର୍ଷା ନି ହେବାର୍, ଝିପି ଝିପି ବର୍ଷା ଟିକେ ଟିକେ ପାଣି ପକଉଛି, ତାର୍ ଲାଗି ଆମେ ଧାନଟା ବୁଣି ଦଉଛୁ। ଆଉ ବର୍ଷା ହେବ ହେଲେ ଧାନ ହେବ, ନହେଲେ ହେବ ନାହିଁ।
ଲଘୁଚାପକୁ ଅପେକ୍ଷା, ଜୁଲାଇ ପହିଲାରୁ ବର୍ଷା। ଜୁନ୍ ମାସରେ ଧାନ ବୁଣା ଏବଂ ତଳି ପକାଇଥାଏ ଚାଷୀ, କିନ୍ତୁ ଏବର୍ଷ ସ୍ଥିତି ଭିନ୍ନ। ଓଡ଼ିଶାରେ 11ଟି ଜିଲ୍ଲାରେ ଏବେ ବି ନିଅଣ୍ଟିଆ ବର୍ଷା ସ୍ଥିତି ଲାଗି ରହିଛି। ପଶ୍ଚିମ ଓଡ଼ିଶାରେ ମେଗା ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିବା ଚାଷୀ ବି ନିରାଶ, କାରଣ ନଦୀରେ ଜଳର ସ୍ରୋତ ନାହିଁ। ଏପରି ସ୍ଥିତିରେ ଲଘୁଚାପକୁ ଅପେକ୍ଷା କରିଛି ଚାଷୀ। ପାଣିପାଗ ବିଜ୍ଞାନୀଙ୍କ ସୂଚନା ଅନୁସାରେ ଜୁନ୍ ଶେଷ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଦୁଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଫଳରେ ଜୁଲାଇ ପହିଲାରୁ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି।
ଜୁଲାଇ ଫାର୍ଷ୍ଟ ୱିକ୍, ଅର୍ଥାତ୍ ଜୁଲାଇ 2-3 ଭିତରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଆପଣଙ୍କର ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ, ଯାହାଫଳରେ ବର୍ଷାର ପରିମାଣ ଯେଉଁ ରହିଛି ସେଇଟା ବୃଦ୍ଧି ପାଇବ। ଆମେ କହିପାରିବା ଯେଉଁ ଅଞ୍ଚଳ ରହିଛି, ବିଶେଷ କରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ।
ଓଡ଼ିଶା ଛୁଇଁବା ପରଠାରୁ ମୌସୁମୀ ଦୁର୍ବଳ ସ୍ଥିତିରେ ରହିଛି। ଚଳିତ ବର୍ଷ ଏଲିନୋ ପ୍ରଭାବର ଭୟ ଭିତରେ କମ୍ ବର୍ଷା ଚାଷୀଙ୍କ ମନରେ ମରୁଡ଼ି ନେଇ ଭୟ ସୃଷ୍ଟି କରିଛି। ପୁରୀ ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ସମ୍ବଲପୁର କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।